ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ନଜର ପକାଇବା ରାଉରକେଲା ଖବର ଉପରେ। ପଶ୍ଚିମ ଓଡିଶା କ୍ରିଡ଼ା ଉନ୍ନୟନ ପରିଷଦ ପକ୍ଷରୁ ସମ୍ବର୍ଦ୍ଧନା। ପଶ୍ଚିମ ଓଡିଶା କ୍ରିଡ଼ା ଉନ୍ନୟନ ପରିଷଦ ପକ୍ଷରୁ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଅନୁଷ୍ଠାନ ପକ୍ଷରୁ କ୍ରୀଡ଼ା ଓ କ୍ରୀଡ଼ାବିତ୍ମାନଙ୍କୁ ପ୍ରୋତ୍ସାହନ ଦେବା ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ କୋଭିଡ-19 ଗାଇଡଲାଇନକୁ ପାଳନ ପୂର୍ବକ ପରିଷଦର ଅଧ୍ୟକ୍ଷ ଜେମ୍ସ କୁଜୁରୁଙ୍କ ଅଧ୍ୟକ୍ଷତାରେ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଜଗଦାଠାରେ ଗତ 30 ତାରିଖରେ ଆୟୋଜିତ ହୋଇଛି। ଏଥିରେ ପୂର୍ବତନ ହକି ଖେଳାଳି ତଥା ଅଲିମ୍ପିଆନ ଲାଜରୁସ୍ ବାର୍ଲା ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେଇ ପାନପୋଷ କ୍ରୀଡ଼ା ଛାତ୍ରାବାସ ସହିତ ନିଜର ଅନୁଭୂତି ସମ୍ପର୍କରେ କହିଥିଲେ। ପରିଷଦର ଉପଦେଷ୍ଟା ତଥା ବରିଷ୍ଠ କ୍ରୀଡ଼ାବିତ୍ ଅରବିନ୍ଦ ପାତ୍ର ଅନୁଷ୍ଠାନର କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଶ୍ରୀ କୁଜୁର ଏହି ଅବସରରେ ଉପସ୍ଥିତ ଅତିଥିମାନଙ୍କୁ ସ୍ୱାଗତ କରିବା ସହିତ ଅନୁଷ୍ଠାନ ଓ ଏହାର କାର୍ଯ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ପରିଷଦର ସାଧାରଣ ସମ୍ପାଦକ ବାର୍ଥଲୋମି କେର୍କେଟା ଓ କାର୍ଯ୍ୟକାରୀ ସଭାପତି ସେଲଭିଷ୍ଟା ଟୋପୋ ଅନୁଷ୍ଠାନର ଗତ ଦିନମାନଙ୍କରେ ହୋଇଥିବା ବିଭିନ୍ନ କାର୍ଯ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ ବରିଷ୍ଠ ହକି କୋଚ୍ ତଥା ପାନପୋଷ କ୍ରୀଡ଼ା ଛାତ୍ରାବାସର ଭାରପ୍ରାପ୍ତ ଅଧିକାରୀ ଅମୂଲ୍ୟାନନ୍ଦ ବିହାରୀଙ୍କୁ ତାଙ୍କ ଜୀବନବ୍ୟାପୀ କ୍ରୀଡ଼ା ଓ କ୍ରୀଡ଼ାବିତ୍ମାନଙ୍କ ପ୍ରତି କାର୍ଯ୍ୟକୁ ସମ୍ମାନ ଜଣାଇ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ବର୍ଦ୍ଧନାର ଉତ୍ତରରେ ବିଗତ 30 ବର୍ଷରୁ ଅଧିକ ଧରି ପାନପୋଷ କ୍ରୀଡ଼ା ଛାତ୍ରାବାସ ଓ ଏହାର ଅନ୍ତେବାସୀମାନଙ୍କ ସମ୍ପର୍କରେ ଶ୍ରୀ ବିହାରୀ ନିଜର ଅନୁଭୂତି ପ୍ରକାଶ କରିଥିଲେ। ଶେଷରେ ପରିଷଦର ସଂଗଠନ ସମ୍ପାଦକ ସତ୍ୟରଞ୍ଜନ ପଣ୍ଡା ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମରେ ପରିଷଦର ଅଶୋକ ରାଉତ, ହେମା ଏକା, ସଞ୍ଜୀବ ଖାଲକୋ, ଜୟବନ୍ତ ଡାଡଲେ, ନବୀନ ମାଝୀ, ସନ୍ଧ୍ୟାରାଣୀ ପରିଜା, ବିଶ୍ୱାସ ଭେଙ୍ଗ୍ରା, ଜୀବନ ବାରା, କେଶବ ସ୍ୱାଇଁ, ପିପିଏସ୍ ମିଞ୍ଜ, ରାଜନ ଏକା ଓ ସୁଶାନ୍ତ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।